ସିକ୍ୟୁରିଟି ଗାର୍ଡର ମୁହଁ ହାତ ଗୋଡ଼କୁ ବାନ୍ଧି ପକେଇଦେଲେ ଗୋଟେ କୋଣରେ, ଆଉ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଉଠେଇ ନେଇଗଲେ ପାର୍କରୁ। ଟାର୍ଗେଟରେ ଥିଲା ପାର୍କ, ଷ୍ଟେସନ ଆଉ ଛୋଟ ମୋଟ କମ୍ପାନୀ ସବୁ। ପୁରା ଗ୍ୟାଙ୍ଗ ବୁଲି ବୁଲି ଦିନରେ ସ୍ପଟ ବାଛୁଥିଲା, ଆଉ ରାତିରେ କାହାକୁ ବାନ୍ଧିକି ତ କାହାକୁ ହାଣି ଭୟଙ୍କର ଲୁଟ୍ ହେଉଥିଲା। ହେଲେ ପୋଲିସ ସଜାଗ ହେବା ପରେ ଏବେ ଗ୍ୟାଙ୍ଗର ଗୋଟେ ଗୋଟେ ହେଇ 4 ଜଣ ବନ୍ଧା ହୋଇଛନ୍ତି। ତାଙ୍କଠାରୁ ଦାମୀ ଗାଡ଼ି ସହ ମିଳିଛି ଅନେକ କିଛି। ହଁ ଆଜ୍ଞା, ଲହୁଣୀପଡ଼ା ପୋଲିସ ଦ୍ୱାରା ଚୋର ର୍ୟାକେଟକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ବ୍ୟବହାର କରୁଥିବା ଟାଟା ଯୋଦ୍ଧା ଓ ପିକଅପ୍ ସହ ଚୋରି ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଣ୍ଟୁଗାଁ ସ୍ଥିତ ଟସର ସିଲକୀ ପାର୍କରୁ ଚୋରି ଘଟଣା ପରେ ପୋଲିସର ନିଦ ହଜିଯାଇଥିଲା। ଖୋଳତାଡ଼ ପରେ ବର୍ତ୍ତମାନ ସୁଦ୍ଧା 4 ଜଣ ବନ୍ଧା ହୋଇଛନ୍ତି। ଗିରଫମାନେ ହେଲେ ରଘୁନାଥପାଲି ଥାନା ଅନ୍ତର୍ଗତ ଦେଓଗାଁର ବିକି ଲାହୋର, ସତ୍ୟବ୍ରତ ପାଢ଼ୀ, ଗଞ୍ଜୁ କୁମ୍ଭାର ଏବଂ ଚୋରି ସାମଗ୍ରୀ ରଖୁଥିବା ଅଭିଯୋଗରେ ପ୍ଲାଣ୍ଟ ସାଇଡ୍ ଥାନା ଓଲ୍ଡ ଷ୍ଟେସନରେ ଥିବା ଆଲାମ ଷ୍ଟୋରର ଏମ୍ଡି ଅବଦୁଲ। ସେମାନଙ୍କ ନିକଟରୁ ଏକ ଭିଭୋ ମୋବାଇଲ ଏବଂ 5 କେଜି ଓଜନର କପର ତାର ଏବଂ ଚୋରି ପାଇଁ ବ୍ୟବହୃତ ହୋଇଥିବା ଟାଟା ଯୋଦ୍ଧା ପିକଅପ୍ ଜବତ କରିବା ସହିତ ଲହୁଣୀପଡ଼ା ପୋଲିସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ କରି ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗତ 25 ତାରିଖ ବିଳମ୍ବିତ ରାତିରେ ଖୁଣ୍ଟୁଗାଁ ସ୍ଥିତ ଟସର ସିଲକୀ ପାର୍କର ପାଚେରୀ ଡେଇଁ 7ରୁ 8 ଜଣ ଦୁର୍ବୃତ୍ତ ପଶିଯାଇଥିଲେ ଏବଂ ସେଠାରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଅଚ୍ୟୁତାନନ୍ଦ ମହାନ୍ତଙ୍କୁ ଛୁରୀ ଦେଖାଇ ଭୟଭୀତ କରିବା ସହିତ ମୁହଁ ହାତ ଗୋଡ଼କୁ ବାନ୍ଧି ପକାଇଥିଲେ ଏବଂ ସେଠାରେ ଥିବା 400ରୁ 500 ମିଟର କେବୁଲ ତାର, ଦୁଇଟି ଏସି ଯାହାର ଆନୁମାନିକ ମୂଲ୍ୟ 2,68,000 ଚୋରି କରି ଧରି ପଳାଇଥିଲେ। ଏନେଇ 26 ତାରିଖ ଦିନ ଲହୁଣୀପଡ଼ା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ବଣାଇ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଲହୁଣୀପଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଆଜି ଲହୁଣୀପଡ଼ା ପୋଲିସ 4 ଜଣଙ୍କୁ ଗିରଫ କରି ବଣାଇ କୋର୍ଟ ଚାଲାଣ କରିଥିବା ବେଳେ ଚୋରି ସାମଗ୍ରୀ ସବୁକୁ ଜବତ କରିଛି ଏବଂ ଫେରାର ଥିବା 5 ଜଣଙ୍କୁ ଧରିବା ପାଇଁ ତଥା ବଳକା ଚୋରି ସାମଗ୍ରୀ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ମାସ ଭିତରେ ଆମର ଦୁଇଟା କେସ୍ ହେଇଛି। ତମ୍ବା ତାର ଚୋରି ପ୍ଲସ୍ ଯୋଉ ଆମ ଅଣ୍ଡର କନଷ୍ଟ୍ରକ୍ସନ ସବଷ୍ଟେସନର ତମ୍ବା ତାର ପ୍ଲସ୍ ଭାଇଟାଲ ଇନଷ୍ଟ୍ରୁମେଣ୍ଟ ଅଫ ଯୋଉ ଟ୍ରାନ୍ସଫର୍ମର ତା ଚୋରି ତା ରେଜିଷ୍ଟ୍ରେସନ ହେଇଛି। ଦୁଇଟା ଟିମ୍ ଫର୍ମେସନ ହେଇଥିଲା। ତ ଟ୍ରାନ୍ସଫର୍ମର ଚୋରିରେ ପ୍ଲସ୍ ଯୋଉ ୟୁଜ୍ ଭେହିକିଲ, ସେଥିରେ ଚାରିଟା ଆକ୍ୟୁଜ୍ ଧରା ହେଇଥିଲେ, ଫରୱାର୍ଡ ଅଛନ୍ତି। ଏବଂ ଏବେ ଯୋଉ ବରଘାଟ ନାଇଁ, ଏବେ ଯୋଉ ଖୁଡଗାଁ ଯୋଉ ଡକାୟତି ହେଇଥିଲା, ସେଥିରେ ବି ଚାରି ଜଣ ଆକ୍ୟୁଜ୍ ଧରା ହେଇଛି। ୟୁଜ୍ ଗାଡି ସିଜର ହେଇଛି, ପ୍ଲସ୍ ଚାରି ଜଣ ଆକ୍ୟୁଜ୍ ଧରା ହେଇଛନ୍ତି, ଫରୱାର୍ଡ।
ଲହୁଣୀପଡ଼ାରୁ ବିଭୂତି କରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.